ନମସ୍କାର। ଆଜି ଆପଣମାନେ ଦେଖୁଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ବିଜେଡ଼ିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଆମାନଙ୍କୁ କେମିତି ସୁରକ୍ଷା ଦେବା ପାଇଁ ଆଜି ଗୋଟେ ରାଜ୍ୟ ସରକାରଙ୍କ ପାଇଁ ଆମେ ଏସ୍ପିଙ୍କ ଜରିଆରେ ଗୋଟେ ଦାବିପତ୍ର ଦିଆହେଲା। ଆପଣମାନେ ଦେଖୁଛନ୍ତି, କୋରାପୁଟ ଜିଲ୍ଲାରେ ଆଗରୁ ଯେଉଁ ଘଟଣା ଗୁଡ଼ାକ ଘଟିନଥିଲା, 15 ମାସ ଭିତରେ ବହୁତ ମାନେ ଘଟଣା ଘଟିଛି। ବିଦ୍ୟାଳୟ କଥା କୁହନ୍ତୁ କିମ୍ବା ମାନେ ମାଆମାନଙ୍କ କଥା କୁହନ୍ତୁ କି ନାରୀମାନଙ୍କ କଥା କୁହନ୍ତୁ, ନାବାଳିକା କଥା କୁହନ୍ତୁ, ସେମାନେ ଆଜି ନିର୍ଯାତିତ ଏବଂ ନିଷ୍ପେଷିତ ହେଉଛନ୍ତି ଏବଂ ଦୁଷ୍କର୍ମର ଶିକାର ହେଉଛନ୍ତି। ସେମାନଙ୍କୁ କେମିତି ସୁରକ୍ଷା ଦେବେ ରାଜ୍ୟ ସରକାର, ସେଥିପ୍ରତି କେମିତି ଚେଷ୍ଟା ମାନେ ସଚେତନ ହେବେ ଏବଂ ସେମାନଙ୍କ ପାଇଁ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଣିବେ, ସେଥିପ୍ରତି ଆମେ ଦାବିପତ୍ର ଜଣେଇଛୁ। ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ଗତ ଦିନମାନଙ୍କରେ ନାବାଳିକା ଝିଅମାନେ ଏଠି ଗର୍ଭବତୀ ହେଇଯାଉଛନ୍ତି, ନାବାଳିକା ଝିଅମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। ସେଇଟା କେମିତି ଦୃଷ୍ଟି ଦେବେ? ଆପଣମାନେ ସମସ୍ତେ ଦେଖୁଛନ୍ତି, ସୁଭଦ୍ରା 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 ବୋଲି ଚାରିଆଡ଼େ ଗାନ ଚାଲିଛି। ସୁଭଦ୍ରା ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି। ସେଇ ସୁଭଦ୍ରାମାନଙ୍କୁ କେମିତି ସୁରକ୍ଷା ଦେବେ ଡବଲ ଇଞ୍ଜିନ୍ ସରକାର, ସେଥିପ୍ରତି ସେ ଦୃଷ୍ଟି ଦିଅନ୍ତୁ। ଏହା ହେଉଛି ଆମର ଦାବି ଏବଂ ଆମର ହକ୍ ରହିଛି।
ଆଜି ସାରା ଓଡ଼ିଶାରେ ଏ ବିଜେପି ସରକାର 15 ମାସ ହେଇଗଲା, କୌଣସି ନାରୀକୁ ସୁରକ୍ଷା ଦେବାରେ ଅସକ୍ଷମ ଅଛନ୍ତି। ଆଜି ଛାତ୍ରୀ ନିର୍ଯାତନା ହେଉଛନ୍ତି। ସ୍କୁଲରେ ଦେଖୁଥିବେ, କଲେଜରେ ଦେଖୁଥିବେ, ଛାତ୍ରୀ ସୁରକ୍ଷା କେବେ ରହିନାହାନ୍ତି। ଯେବେଠୁ ମୋହନ ସରକାର ଆସିଲା, ଡବଲ ଇଞ୍ଜିନ୍ ସରକାର ଆସିଲା, ସେବେଠୁ ଲୋକ ଅନ୍ତସନ୍ତ ହେଇଗଲେଣି। ମୋ ରାସ୍ତାକୁ ଚାଲିବା ପାଇଁ ଛାତ୍ରୀମାନେ ଏବଂ ମହିଳାମାନେ ସବୁ ଡରୁଛନ୍ତି, ଭୟ କରୁଛନ୍ତି। କିନ୍ତୁ ଏଇ ସରକାର ଯେବେଠୁ ଆସିଲେ, ସେବେଠୁ ଲୋକଙ୍କୁ ନିର୍ଯାତନା ବଢ଼ି ଚାଲିଛି। ଆଜି ଦେଖୁଥିବେ, କୋରାପୁଟ କଥା କୁହନ୍ତୁ, ଲକ୍ଷ୍ମୀପୁର କଥା କୁହନ୍ତୁ, ଲମତାପୁଟ କଥା କୁହନ୍ତୁ, କୋଟପାଡ଼ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ ଏବଂ ସୌମ୍ୟଶ୍ରୀ ଭଉଣୀ କଥା କୁହନ୍ତୁ, ଆଜି ସମସ୍ତେ କେଉଁ ଜାଗାରେ ସୁରକ୍ଷିତ ଅଛନ୍ତି? ଏଇ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ତାଙ୍କମାନେ ଗାଦି ଛାଡ଼ନ୍ତୁ। ମୋହନ ସରକାର ଗାଦି ଛାଡ଼ିବା ଉଚିତ। ଆଜି ଆମର ମହିଳା ସୁରକ୍ଷିତ ନାହିଁ। ଆମେ ରାସ୍ତାକୁ ଚାଲିବା ପାଇଁ ଭୟ କରୁଛନ୍ତି, ଛାତ୍ରୀ ଡରୁଛନ୍ତି ଏବଂ ମହିଳା ଡରୁଛନ୍ତି। ଯଦି ଆମର ଓଡ଼ିଶାରେ ଯଦି ଏମିତି ହୁଏ, ଲୋକ କେମିତି ବାହାରକୁ ଚାଲିବେ? ଆଜି ଆପଣମାନେ ଦେଖନ୍ତୁ, ଗଣମାଧ୍ୟମରେ ଦେଖନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି। ପ୍ରତ୍ୟେକ ଦିନ ଦୁଷ୍କର୍ମ, 15ରୁ 20 ଲୋକ ଦୁଷ୍କର୍ମ ହେଇଚାଲିଛି। ସେ ଯେଉଁ ପର୍ଯ୍ୟନ୍ତ ଏ ବନ୍ଦ ହେବ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଜାରି ରଖିବୁ।